ଆସନ୍ତା 18 ତାରିଖରୁ ରାଜ୍ୟରେ ବଜେଟ୍ ଅଧିବେଶନ ଆରମ୍ଭ ହେବ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। 22 ତାରିଖରେ ବିଧାନସଭାରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ଭିନ୍ନକ୍ଷମଙ୍କୁ ଯୌନ ନିର୍ଯାତନା ମାମଲାରେ ବନ୍ଧା ହେଲେ ସୁରେଶ ବେହେରାର ମୁଖ୍ୟ ସହଯୋଗୀ ମଧୁମଞ୍ଜରୀ ଧଳ। ଭିନ୍ନକ୍ଷମକୁ ରାତିକ ରହଣି ପାଇଁ 5000 ଟଙ୍କାର ଲୋଭ ଦେଖାଉଥିଲା ମଧୁମଞ୍ଜରୀ ଓ ସୁରେଶ ବେହେରା। ଗତକାଲି ଏୟାରପୋର୍ଟ ଥାନାରେ ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଭିନ୍ନକ୍ଷମ। ଅନ୍ୟପଟେ ସୁରେଶ ବେହେରା ଏଯାଏଁ ବି ଫେରାର ରହିଛି। ଡାକ୍ତରଖାନାରେ ଅଘଟଣ। କଟକର ଏକ ଘରୋଇ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। କନିକା ଛକ ସ୍ଥିତ ସନ୍ ହସ୍ପିଟାଲରେ ହଠାତ୍ ନିଆଁ ଲାଗି ଘରଦ୍ୱାର ଓ ଆସବାବପତ୍ରରେ ନିଆଁ ଲାଗିଯାଇଛି। କୋଠାର ଉପର ମହଲାରେ ନିଆଁ ଲାଗିବାରୁ ହସ୍ପିଟାଲରେ ଥିବା ରୋଗୀ, କର୍ମଚାରୀ ଓ ରୋଗୀଙ୍କ ସମ୍ପର୍କୀୟ ଭୟଭୀତ ହୋଇପଡ଼ିଥିଲେ। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିବା ବେଳେ ଏଥିରେ କେହି ମୃତାହତ ହୋଇନାହାନ୍ତି। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ କିଛି ରୋଗୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ବହୁଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଉପରୁ ହଟିବ ପରଦା। ରାକେଶକୁ 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ମିଳିଛି। ଯାଜପୁର କୁଆଖିଆ ଥାନା ପୋଲିସ 3 ଦିନିଆ ରିମାଣ୍ଡରେ ନେଇ ରାକେଶକୁ ପଚରାଉଚରା କରିବ। ଝରାଫୁଲଙ୍କ ମୃତ୍ୟୁ କେମିତି ହେଲା ସେ ନେଇ ଜେରା କରିବ। ଆବଶ୍ୟକ ପଡ଼ିଲେ ଝରାଫୁଲଙ୍କ ମୃତ୍ୟୁ କେମିତି ହେଲା ତାକୁ ନେଇ ସିନ୍ ରିକ୍ରିଏସନ୍ କରିପାରେ। ଝରାଫୁଲ ରାକେଶ ଲିଙ୍ଗରାଜ ଷ୍ଟେସନ ନିକଟ ଫାଷ୍ଟଫୁଡ୍ ଦୋକାନରୁ ବିରିୟାନୀ ଖାଇ ଖଣ୍ଡଗିରି ଧର୍ମବିହାର ସ୍ଥିତ ଗେଷ୍ଟ ହାଉସ୍କୁ ଯିବା ବାଟରେ ଆଉ କିଛି ଖାଇଥିଲେ କି? ସେହିଦିନ ଝରାଫୁଲ କିଛି ଔଷଧ କିମ୍ବା ନିଶାଦ୍ରବ୍ୟ ପିଇଥିଲେ କି? ସେଦିନ ରାତିରେ ରାକେଶ ଓ ଝରାଫୁଲ ଗେଷ୍ଟ ହାଉସ୍ରେ ଥିବାବେଳେ କ'ଣ ଘଟିଥିଲା ସେ ବାବଦରେ ରାକେଶଠାରୁ ଜାଣିବା ପାଇଁ ଉଦ୍ୟମ କରିବ ପୋଲିସ। ଆଉ ଆବଶ୍ୟକ ପଡ଼ିଲେ ପୋଲିସ ରାକେଶକୁ ସେହିସବୁ ସ୍ଥାନକୁ ନେଇ ସିନ୍ ରିକ୍ରିଏସନ୍ କରିବ ବୋଲି ଚର୍ଚ୍ଚା ହେଉଛି। ଦୀର୍ଘ 10 ମାସର ବନ୍ଦ ପରେ ଆଜିଠାରୁ ଖୋଲିଲା ଅଙ୍ଗନବାଡ଼ି କେନ୍ଦ୍ର। ସାରା ଦେଶରେ କରୋନା ସଂକ୍ରମଣ ବ୍ୟାପିବା ଯୋଗୁଁ ସ୍କୁଲ କଲେଜ ବନ୍ଦ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖାଯାଇଥିଲା। ଗତ ମାର୍ଚ୍ଚ ମାସରୁ ବନ୍ଦ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ର ଆଜିଠାରୁ ଖୋଲିଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ କରୋନା କଟକଣା ଭିତରେ କୁନି କୁନି ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଛି। ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ବ୍ୟାପକ ଅବ୍ୟବସ୍ଥା ଲାଗି ରହିଛି। ନଭେମ୍ବର 9 ତାରିଖରୁ ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଥିଲେ ମଧ୍ୟ ଧାନ ବିକ୍ରୟରେ ସୁଧାର ଆସୁନାହିଁ। ବିଭିନ୍ନ ସମସ୍ୟା ଯୋଗୁଁ ଖୋଲା ଆକାଶ ତଳେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବିଭିନ୍ନ ସମସ୍ୟା ଯୋଗୁଁ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। କେଉଁଠି ଟୋକନ ଥିଲେ ଟାର୍ଗେଟ ନାହିଁ, ପୁଣି କେଉଁଠି ଟାର୍ଗେଟ ଥିଲେ ଟୋକନ ନାହିଁ। ଫଳରେ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ବ୍ରହ୍ମପୁର କନିସି ଛକରେ ଟ୍ରକ୍ ପିକଅପ୍ ଭ୍ୟାନ୍ ଧକ୍କା। ଛକରେ ଜଗିଥିବା ହୋମଗାର୍ଡଙ୍କ ସମେତ 3 ଜଣ ଏହି ଦୁର୍ଘଟଣାରେ ଆହତ ହୋଇଛନ୍ତି। ଇଞ୍ଜିନିୟରିଂ ଚାକିରି ଛାଡ଼ି ଚାଷ କାମ କରି ଉଦାହରଣ ସୃଷ୍ଟି କଲେ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ଗୋଲକ ବିହାରୀ କହଁର। ନିଜେ ଦୁଇ ପଇସା ରୋଜଗାର କରିବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇଛନ୍ତି ଗୋଲକ। ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ସିଭିଲ୍ ଇଞ୍ଜିନିୟରିଂ ପାସ୍ ପରେ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ଇଞ୍ଜିନିୟର ଭାବେ ଚାକିରି ପାଇଥିଲେ ଗୋଲକ। ହେଲେ ମହାମାରୀ କରୋନା ଆସିବାରୁ ସେ କାର୍ଯ୍ୟରେ ଯୋଗ ଦେଇନପାରି ଭୁବନେଶ୍ୱରକୁ ଗାଁକୁ ଫେରିଆସିଥିଲେ। ଏଥିପାଇଁ ସେ ତାଙ୍କ ବଡ଼ ଭାଇଙ୍କଠାରୁ 10,000 ଟଙ୍କା ଆଣିଥିଲେ। ସେଥିରେ ସେ ନିଜେ ପରିଶ୍ରମ କରି ଜୈବିକ ପଦ୍ଧତିରେ ମଟର, ଆଳୁ, କୋବି, ଟମାଟୋ ଆଦି ଚାଷ କରି ବେଶ୍ ଦୁଇ ପଇସା ଉପାର୍ଜନ କରିପାରିଛନ୍ତି। ଗୋଲକ କେବଳ ନିଜେ ରୋଜଗାରକ୍ଷମ ହୋଇନାହାନ୍ତି, ଗାଁର 4ରୁ 5ଟି ପରିବାରକୁ ରଖି ସେମାନଙ୍କୁ କାମଧନ୍ଦା ଶିଖେଇ ସେମାନଙ୍କୁ ରୋଜଗାର ଦେଇଛନ୍ତି ଏବଂ ଗାଁର ଚାଷୀମାନଙ୍କୁ ଉନ୍ନତ ଚାଷ ପ୍ରଣାଳୀ ଓ ଜୈବିକ ସାରରେ ଚାଷ କରିବା ପାଇଁ ଶିକ୍ଷା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ 385 କେଜିର ଗଞ୍ଜେଇ ଜବତ କରିଛି। ଏହାସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ଅସିନ ଶବର ଏବଂ ଗୁରୁବଡ଼ ଶବର। ଅଭିଯୁକ୍ତମାନେ ବେଆଇନ ଭାବେ ବାହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ ଯୋଜନା କରୁଥିବା ସମୟରେ ପଦ୍ମପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା। ଚଢ଼ଉ ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ପୋଲିସ ଗୁଳିରେ ଟଳିଲେ ଜଣେ ହାର୍ଡକୋର ମାଓବାଦୀ। ଗତକାଲି ମାଥିଲି ଥାନା ଅନ୍ତର୍ଗତ ମାର୍କାପଦର ଜଙ୍ଗଲରେ ମାଓବାଦୀଙ୍କ ଗତିବିଧି ନେଇ ମିଳିତ କମ୍ବିଂ ଅପରେସନ ଆରମ୍ଭ କରିଥିଲେ ଡିଭିଏଫ୍, ଏସ୍ଓଜି ଓ ବିଏସ୍ଏଫ୍ ଯବାନ।
ନୁନଖାରୀ ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ଯବାନ ଓ ମାଓବାଦୀ। ଦୀର୍ଘ ସମୟର ଗୁଳି ବିନିମୟ ପରେ ଘଟଣାସ୍ଥଳରୁ ଜଣେ ମାଓବାଦୀଙ୍କ ଶବ ଉଦ୍ଧାର କରାଯିବା ସହ ଗୋଟିଏ ପିସ୍ତଲ, ଗୋଟିଏ ଦେଶୀ ବନ୍ଧୁକ, ଗୁଳିଗୋଳା ସମେତ 15ଟି କିଟ୍ ବ୍ୟାଗ୍ ଓ ୱାକିଟକି ସହ ବିପୁଳ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଢେଙ୍କାନାଳ ପରଜଙ୍ଗ ଥାନା ସରାଙ୍ଗ ବ୍ରାହ୍ମଣୀ ସେତୁ ଉପରେ ଅଜଣା ଗାଡ଼ି ଧକ୍କାରେ ଜଣେ ସାଇକେଲ ଆରୋହୀଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜ୍ୟରେ ଆସନ୍ତା 3ରୁ 4 ଦିନ ଯାଏଁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଆସୁଥିବା ଶୁଷ୍କ ବାୟୁ ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ତୀବ୍ର ଶୀତ ଲହରୀ ଅନୁଭୂତ ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପାଇଁ ରାଜ୍ୟରେ ପାଣିପାଗ ବିଭାଗର ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲି ସକାଳ ସମୟରେ ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକା କୁହୁଡ଼ି ଅନୁଭୂତ ହେବାର ରହିଛି। ଆଗାମୀ 4 ଦିନ ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମ୍ ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା 2ରୁ 3 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହିଛି। ସମ୍ବାଦ ସହିତ ପ୍ରତି ସୋମବାର ପ୍ରକାଶ ପାଉଥିବା ଜୁଗାର ପତ୍ରିକାର ବାର୍ଷିକ ବିଶେଷ ସଂଖ୍ୟା 2020ର ଉନ୍ମୋଚନ ଉତ୍ସବ ଝାରସୁଗୁଡ଼ାରେ ଆୟୋଜିତ ହୋଇଯାଇଛି। କୋଭିଡ କଟକଣା ମଧ୍ୟରେ ଝାରସୁଗୁଡ଼ାର ସଂସ୍କୃତି ଭବନ ପରିସରରେ ଏହି ଉତ୍ସବ ହୋଇଛି। କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଉଦ୍ଘାଟନ କରିଛନ୍ତି। ଏଥିରେ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ସେ କହିଥିଲେ, ଆଗକୁ ବି ଏଭଳି ଜାରି ରହୁ ଜୁଗାର ସଫଳ ଯାତ୍ରା। ଉତ୍ସବରେ ବିଶେଷ ଅତିଥି ଭାବରେ ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚୀ, ମୁଖ୍ୟ ଅତିଥି ଭାବେ ସାଂସଦ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ଅପରାହ୍ନରେ ପ୍ରତୀକାତ୍ମକ ଜୁଗାରକୁ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ପୂଜାଅର୍ଚ୍ଚନା କରାଯାଇ ଏକ ଶୋଭାଯାତ୍ରାରେ ସଭାସ୍ଥଳକୁ ଅଣାଯାଇଥିଲା। ଯାଜପୁର ବଡ଼ଚଣା ବ୍ଲକ ନଳିପୁରଠାରେ ବଡ଼ଚଣା ବିଧାୟକ ଅମର ଶତପଥୀ ଅନେକ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି। ନଳିପୁରଠାରେ ମେଗା ପାନୀୟ ଜଳ ପ୍ରକଳ୍ପର ଶୁଭ ଶିଳାନ୍ୟାସ ହୋଇଥିବା ବେଳେ ବାଉଜଙ୍ଗଠାରେ ବିଦ୍ୟାଳୟର ନୂତନ ଗୃହ କୋଠାଘର ଶୁଭ ଉଦ୍ଘାଟନ ଓ ଏକ ମାର୍କେଟ କମ୍ପ୍ଲେକ୍ସକୁ ବିଧାୟକ ଉଦ୍ଘାଟନ କରିଛନ୍ତି। ଦୀର୍ଘ 7 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର ହେଲା ସମ୍ବର। ପୋଲସରା ରାଣୀପଡ଼ାର ରତ୍ନାକର ପ୍ରଧାନଙ୍କ ଶୌଚାଳୟରେ ସମ୍ବରଟି ପଶି ରହିଥିବା ବେଳେ ବନ ବିଭାଗ ଓ ପୋଲିସ ପହଞ୍ଚି ସମ୍ବରଟିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ସମୟରେ ଜଣେ ବନ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଛନ୍ତି। Odisha Agro Industries Corporation Limited office ଆଗରେ ଅବସରପ୍ରାପ୍ତ କର୍ମଚାରୀଙ୍କ ଧାରଣା। ଅବସରକାଳୀନ ଦେୟ ନ ପାଇବାରୁ ବରିଷ୍ଠ ନାଗରିକମାନେ ଏହି ଧାରଣାରେ ବସିଛନ୍ତି। 2012ରୁ 2020 ମଧ୍ୟରେ ଅବସର କରିଥିବା କର୍ମଚାରୀ ମଧ୍ୟ ତାଙ୍କର ହକ୍ ପାଇନଥିବା ଅଭିଯୋଗ ହୋଇଛି। ବର୍ଣ୍ଣସ୍ୱର୍ଣ୍ଣ ବ୍ୟାନରରେ ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ଜୀବନର ଭାଲେଣ୍ଟାଇନ୍ର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଏହି ଚଳଚ୍ଚିତ୍ରର ପ୍ରଯୋଜକ ଡକ୍ଟର ବଦ୍ରିନାଥ ପଟ୍ଟନାୟକ କାହାଣୀ ରଚନା କରିଛନ୍ତି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ବାବୁ ବାବୁ।